ସବୁଠାରୁ ଭାରୀ, ହେଭିଏଷ୍ଟ ଏବଂ ସବୁଠାରୁ ହାଲୁକା,
ଲାଇଟେଷ୍ଟ ଜିନିଷ ଗୁଡ଼ିକୁ ଚିହ୍ନିବା। ହ୍ୟାଲୋ ପିଲାମାନେ, ପୂର୍ବ ଭିଡିଓରେ ଆମେ ଦେଖିଲେ ଭାରୀ ଆଉ ହାଲୁକା ଜିନିଷ ଗୁଡ଼ିକୁ ଚିହ୍ନିବା। ଏହି ଭିଡିଓରେ ଆମେ ଦେଖିବା ସବୁଠାରୁ ଭାରୀ ଏବଂ ସବୁଠାରୁ ହାଲୁକା ଜିନିଷ ଗୁଡ଼ିକୁ ଚିହ୍ନିବା। ଆଜି ଛୋଟୁକୁ ଚାରା ଗୁଡ଼ିକୁ ପାଣି ଦେବାର ଅଛି। ଚାରା ଗୁଡ଼ିକୁ ପାଣି ଦେବା ପାଇଁ ଛୋଟୁ ବାଲ୍ଟିରେ ପାଣି ଭର୍ତ୍ତି କରୁଛି। ଛୋଟୁ ଏବେ ବାଲ୍ଟି ଉଠେଇବାକୁ ଚାହୁଁଛି, କିନ୍ତୁ ଛୋଟୁ ବାଲ୍ଟି ଉଠେଇ ପାରୁନାହିଁ। ଏ ବାଲ୍ଟି ତ ମୁଁ ଉଠେଇ ପାରୁନି, ଏବେ ମୁଁ କ'ଣ କରିବି? ପିଙ୍କିକୁ ଯାଉଛି ପଚାରିବି। ପିଙ୍କି, ମୁଁ ପାଣି ବାଲ୍ଟି ଉଠେଇ ପାରୁନାହିଁ, ଏବେ ମୁଁ ଚାରା ଗୁଡ଼ିକୁ ପାଣି କେମିତି ଦେବି?
ଛୋଟୁ, ପାଣିର ବାଲ୍ଟି ଭାରି ଅଛି, ତମେ ଉଠେଇ ପାରିବନି। ତମେ ଜଗରେ ପାଣି ନେଇକି ଯାଅ।
ଠିକ ଅଛି ପିଙ୍କି। ଛୋଟୁ ଏଥର ଜଗ୍ ଭର୍ତ୍ତି କରୁଛି ଏବଂ ଚାରା ଗୁଡ଼ିକୁ ପାଣି ଦେବାକୁ ଯାଉଛି। ଛୋଟୁ ପାଣି ଭର୍ତ୍ତି ଜଗ୍ ଉଠେଇ ତ ନେଲା, କିନ୍ତୁ କିଛି ବାଟ ଗଲା ପରେ ଜଗ୍ ତା ହାତରୁ ଖସି ପଡ଼ିଲା।
ଆରେ ଛୋଟୁ, କଣ ହେଲା?
ମା, ମତେ ଚାରା ଗୁଡ଼ିକୁ ପାଣି ଦେବାର ଅଛି, କିନ୍ତୁ ଏହି ଜଗ୍ ମୋ ହାତରୁ ଖସି ପଡ଼ିଲା।
ଛୋଟୁ, ଏଇ ପାଣିର ଜଗ୍ ତୋ ପାଇଁ ତ ଭାରି ଅଟେ। ଗୋଟିଏ କାମ କର, ତୁମେ ମଗରେ ପାଣି ଭର୍ତ୍ତି କରି ନେଇ ଆସ।
ଠିକ ଅଛି ମା। ଛୋଟୁ ଏଥର ମଗରେ ପାଣି ଭର୍ତ୍ତି କରି ନେଇ ଆସିଲା। ଏବେ ସେ ଚାରା ଗୁଡ଼ିକୁ ପାଣି ଦେଇପାରୁଛି। ଏହିପରି ଛୋଟୁ ସମସ୍ତ ଚାରାକୁ ପାଣି ଦେଇପାରୁଛି। ପିଲାମାନେ, ତୁମେ କ'ଣ କହିପାରିବ ଯେ ଏହି ତିନୋଟି ମଧ୍ୟରୁ ସବୁଠାରୁ ଭାରୀ ଜିନିଷ କ'ଣ ଅଟେ? ହଁ, ପାଣିର ବାଲ୍ଟି ସବୁଠାରୁ ଭାରୀ ଅଟେ। ଏଥିରେ ସବୁଠାରୁ ହାଲୁକା ଜିନିଷ କ'ଣ ଅଟେ? ତୁମେ ଠିକ ଭାବିଛ ପିଲାମାନେ, ଏଥିରେ ପାଣିର ମଗ ସବୁଠାରୁ ହାଲୁକା ଅଟେ। ଏଠାରେ କିଛି ଜିନିଷ ରଖାହେଇଛି, ଏକ ରୁମାଲ, ଏକ ଚାଦର ଏବଂ ଏକ ଗଦି। ପିଲାମାନେ, ତୁମେ କ'ଣ କହିପାରିବ ଯେ ଏହି ତିନୋଟି ଜିନିଷ ମଧ୍ୟରୁ ସବୁଠାରୁ ଭାରୀ ଏବଂ ସବୁଠାରୁ ହାଲୁକା କ'ଣ ଅଟେ? ହଁ, ଗଦି ସବୁଠାରୁ ଭାରୀ ଅଟେ ଏବଂ ରୁମାଲ ସବୁଠାରୁ ହାଲୁକା ଅଟେ। ପିଲାମାନେ, ତୁମର ବି ଉତ୍ତର ଏଇଆ ଥିଲା ନା? ଜଣା ପଡୁଛି ଯେ ତୁମେ ସବୁଠାରୁ ଭାରୀ ଆଉ ସବୁଠାରୁ ହାଲୁକା ଜିନିଷକୁ ଚିହ୍ନିବା ଜାଣିଗଲ। ତେବେ ପିଲାମାନେ, ଏହି ଭିଡିଓରେ ଆମେ ଦେଖିଲୁ ସବୁଠାରୁ ଭାରୀ ଏବଂ ସବୁଠାରୁ ହାଲୁକା ଜିନିଷ ଗୁଡ଼ିକୁ ଚିହ୍ନିବା। ପରବର୍ତ୍ତୀ ଭିଡିଓରେ ଆମେ ଦେଖିବା ଭାରୀ, ହେଭି ଏବଂ ହାଲୁକା, ଲାଇଟ୍ ଜିନିଷ ଗୁଡ଼ିକୁ ଚିହ୍ନିବାରେ ହେବାକୁ ଥିବା କିଛି ସାମାନ୍ୟ ଭୁଲ ଗୁଡ଼ିକ ବିଷୟରେ, ଯାହା ଆମେ ନ କରିବା ଉଚିତ। ସେ ପର୍ଯ୍ୟନ୍ତ ବାଏ ପିଲାମାନେ।